ଘେଁସ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅବହେଳା ପାଇଁ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନରୁ ଘେଁସ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅବହେଳା ସମସ୍ୟା ଲାଗି ରହିଛି। ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହୋଇ ଘରକୁ ଫେରିଯାଉଛନ୍ତି। ସାଧାରଣ ଥଣ୍ଡା ଖାସି ହେଲେ ବି ଲୋକଙ୍କୁ ସୋହେଲା ବରଗଡ଼କୁ ଚିକିତ୍ସା କରିବା ପାଇଁ ଯାଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ନିଯୁକ୍ତି ଡାକ୍ତର ନାହାନ୍ତି, ଯାହା ଯୋଗୁଁ ଘେଁସ୍ ଅଞ୍ଚଳ ପାଇଁ ଗୋଟିଏ ଦୁଃଖର ବିଷୟ ଅଟେ। ଏହି ସ୍ଥାୟୀ ନିଯୁକ୍ତି ଡାକ୍ତର ପାଇଁ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଥକି ପଡ଼ିଲେଣି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ କହୁନ୍।
ମୁଇଁ ଘେଁସ୍ ପେଟୁପାଲିର।
ହଁ, ତ
ଏଇଟା ଆମେ ହେଇଥିଲୁ ଘେଁସ୍ ସରକାରୀ ହସ୍ପିଟାଲ ହେଇଥିଲୁ, କେନ୍ସି ଡକ୍ଟର ନେନ, ହସ୍ପିଟାଲରେ ତାଲା ପଡ଼ିଛେ ବେଲେ ଏଇଟା ଆମେ ଏଣିଥିଲୁ। ଗରିବ ଦୁଃଖୀ ଲୋକ, ସରକାରୀ ହସ୍ପିଟାଲ ଆଣିଥିଲୁ, ପ୍ରାଇଭେଟ୍କେ ଯିବାର ଆମର ଶକ୍ତି ନାଇନ। ଏଥିରେ ଏଇଟା ନାଇନ, ଆମେ କାଁ କର୍ମୁ? ଏଇଟା ଘରକେ ପଲାମୁ ବୋଲୁଛୁଁ।
ଛୁଆକେ କାଣା ସିରିୟସ୍ ଏନ୍ତା ଅଛି ଭେଲ୍ ଜର୍ ଫର୍ ହେଇଛି?
ଝାଡ଼ା ହେଇଗଲାନ ମନେ ଗୁଡ଼ାକ।
ହଁ, କେଭୁନୁ ଏନ୍ତା ହେଇଛି ଏଇଟା?
ଏଇଟା 2 ଦିନ ହଉଛି।
ହୁଁ, ତମେ ଏଇ ହସ୍ପିଟାଲ ଏଇଟା କେତେବେଲୁ ଆସିଥିଲ?
11 ବଜେ ଆଡ଼କେ ହେଇଥିଲୁ।
ହୁଁ, ବେଲେ ଏଲ ବେଲେ ଦେଖିଲ କାଣା ହେଇଛି?
ଆସିଲୁ, ଦେଖିଲୁ ହସ୍ପିଟାଲରେ ତାଲା ପଡ଼ିଛେ, ଡକ୍ଟର ବି ନାଇନ।
ବରଂ ଦିନକୁ ଦିନ ସମସ୍ୟା ଉଗ୍ର ରୂପ ଧାରଣ କରୁଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଫାର୍ମାସିଷ୍ଟ ସ୍ଥାୟୀ ନିଯୁକ୍ତି ହୋଇଥିଲେ ମଧ୍ୟ କୋଭିଡ ଡ୍ୟୁଟି ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି।
ଆଜ୍ଞା, ପରିଚୟଟା ଟିକେ ଦଉନ୍।
ହେଁ?
ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ମମତା ସିଂ ବରିହା, ମୁଇଁ ଘେଁସ୍ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ।
ଆଜି ହସ୍ପିଟାଲରେ କାଣା ଅସୁବିଧା ହେଇଛି?
ହସ୍ପିଟାଲରେ ହେଟା ପରେ ଡକ୍ଟର ନାଇଁନ, ପେସେଣ୍ଟ ମାନେ ଆସିକରି ଇଆଡ଼େ ସିଆଡ଼େ ବୁଲୁଛନ୍। ଯଦି ଡକ୍ଟର ହସ୍ପିଟାଲ ଗୁଟେ ଡକ୍ଟର ନେଇଥିବା ବୋଲେ ପେସେଣ୍ଟ ମାନେ ଆସିକରି ଇଆଡ଼େ ସିଆଡ଼େ ହେଇକରି ତାକର୍ ବହୁତ ଅସୁବିଧା ଦେଖିକରି ଆମେ ଇଟା ଗାଁ ମା ଜିଲ୍ଲା ପରିଷଦ କମିଟି ସମସ୍ତେ ଇଟା ଜମା ହେଇଛୁଁ। ଆମେ ଇ ହସ୍ପିଟାଲକେ ତାଲା ଦେମି। ସବୁଦିନ ଇ ଅବହେଳା ହେବାର୍ ଲାଗି ଆମେ କେତେ ଦିନ ଅନେକ ଦିନ ଆସିକରି ଆମେ ଡକ୍ଟରକେ ଆମେ କହି ବୋଲିକରି ଯାଉଛୁଁ, ଆସ ଡ୍ୟୁଟି ଦିଅ ସବୁଦିନେ ବୋଲିକରି। ସେମାନେ ବହୁତ ଅବହେଳା ହେବାର୍ ଲାଗି ଆଜ ଆସିକରି ଇନ ତାଲା ଦେବା ଲାଗି ଗାଁର ସମସ୍ତେ ଉପସ୍ଥିତ ଅଛୁଁ। ଆଉ ଯଦି ଆମର୍ କଥା ନାଇଁ ଶୁନବେ ବୋଲେ ରାସ୍ତା ଜାମ୍ କର୍ମୁ।
ଏଥିର୍ଲାଗି ଆଗରୁ କାଣା ଅଭିଯୋଗ କରିଥିଲେ?
ହଁ, ଆଗରୁ ଡକ୍ଟରମାନଙ୍କୁ ଆମେ ସଚେତନ କରିଥିଲୁ। ହଁ, ମନ୍ତ୍ରୀ MLA ସମସ୍ତଙ୍କୁ ଜଣେଇଥିଲୁ।
ବେଲେ ସେମାନେ କାଣା ପ୍ରତିଶ୍ରୁତି ଦେଇଥିଲେ?
ହଁ, ସୁବିଧା କର୍ମା ବୋଲି କହୁଛନ୍।
ବେଲେ ଏଇ ସମସ୍ୟାଟା କେତେ ଦିନ ହେଲା ଲାଗି ରହିଛି?
ସମସ୍ୟାଟା ବହୁତ ଦିନ ହେଲାନ ଲାଗି ରହିଛି। ହଁ, ବରଷ ବରଷ ଧରିକରି।
ଯେନ୍ ଆମର ଯେନ୍ ହସ୍ପିଟାଲ ଅଛି, ଏ ଅଞ୍ଚଳର ଏଟା ମାନେ କେତେ ଏରିଆରୁ ଏଠାନ୍କେ ନିର୍ଭର କରୁଛନ୍?
ଇ ବୁଆ ଆମର୍ ଘେଁସ୍ ହସ୍ପିଟାଲ ଇ ଅଞ୍ଚଳର ବହୁତ ଦୂରିଆନୁ ଆଉଛନ୍। କାହିଁ ମେଲଛାମୁଡ଼ା, କୁଚିପାଲି, ଇଆଡ଼େ ଛତିଶଗଡ଼ ସାଇଡ଼୍ ଆଡ଼ୁ ସବୁଆଡ଼ୁ ଆସୁଛନ୍। ଆଉ ଆଘ ଇନ ଡେଲିଭରି ବି ହଉଥିଲେ, 50ଟା ପଞ୍ଚାୟତନୁ ଆସିକରି ଇନ ଜମା ହଉଛନ୍।
ହସ୍ପିଟାଲରେ ବହୁତ ଦିନ ଏନ୍ତା ଚଲି ଆସୁଛେ। ଆଉ ମୁଇଁ କୁଚିପାଲିରେ ପ୍ରମୋଦ କୁମାର ବେହେରା। ଆଉ ମୋତେ ଜ୍ୱର ହଉଛେ, ମୁଇଁ ରୋଗୀ ହିସାବରେ ଆସିଥିଲି। ଏନେ ଦେଖିଲି କେନ୍ସି ଡକ୍ଟର ନାଇନ କି ଫାର୍ମାସିଷ୍ଟ ନାଇନ। ତ କାଣା କର୍ମୁ ଆମେ? ଆଜ୍ଞା ମାନେ ଅଟକିକିରି ଏଇଟା ଏନ୍ତା ଗୋଟେ ଆନ୍ଦୋଳନ କରୁ ବୋଇଲେ, ଆଉ ମୁଇଁ ହେଲେ ସେଥିନ୍ ସାମିଲ ଅଛେ, ମୁଇଁ ହେଲେ ଏକମତ ହେ।
ତମେ କିଏ ନି?
ମୁଇଁ ସାରଗଣାପାଲି।
ତମେ ଏଠାନ୍କେ ଆଜି କାହିଁ ହେଇଥିଲ?
ଆଜି ମତେ ଜର୍ ହଉଛେ, କାହ୍ନୁ ହେଲାନ ବେଲେ ଦେଇଛୁଁ ଡାକ୍ତରଖାନାନ ଡାକ୍ତର ନେନ।
ବେଲେ ଇହାଦେ ଫିର୍ କେନ୍ତା କରବ ଏଇଟା?
ଇହାଦେ ତ ଡାକ୍ତର ନେନ ବୋଲେ ଆମକୁ ଅସୁବିଧା ହଉଛେ, କେନ ଦେଖାସୁଁ କାଁ କରସୁଁ ବୋଲଛୁଁ ଆମେ।
କେତେବେଲେ ଆଇଲନ ତମେ?
ଆମେ
କେତେବେଲେ ଆଇଲନ?
ବନେ ହେଲାନ ଏଲେନ।
ବେଲେ ଯେନ୍ ଇନ୍ ତ ଖାଲି ଡାକ୍ତର ନେନ, ବାକି ଯେନ୍ ସେ ଷ୍ଟାଫ୍ ବାଲେ ଅଛନ୍, ଆପଣଙ୍କୁ କାଣା କାଣା ଦେଲେ ନ?
ଇହାଦେ ପହଞ୍ଚିଛୁ, ଅଧା ଘଣ୍ଟା ହଉଛି।
ମୁଇଁ ଆଜ୍ଞା ଘେଁସ୍ ବେହେରାପାଲିରୁ ଆସିଥିଲି। ମୋର୍ BP ଟିକେ ଟେଷ୍ଟ କରବାର୍ ଲାଗି ଆସିଲି ବେଲେ କେନ୍ସି ଡକ୍ଟର ବି ନାଇଁନ। ଏ ମ୍ୟାଡ଼ାମ୍ ମାନେ ଅଛନ୍, ସେମାନେ ଆମେ କାଣା ଜାନ୍ମୁ, ଡକ୍ଟର ନି ଥିଲେ ଆମେ କାଣା କରିପାରମୁ ଯେତେବେଲେ ବଏଲେ। ଇହାଦେ ଆମେ ଏଇଟା ସୋଚ ତ ଆମେ ଫେର୍ ଘରକେ ଯିମୁ, ଆର୍ କାଲି ଯଦି ଡକ୍ଟର ଆସିବେ ବୋଲେ ଆମେ ଫେର୍ ଆସ୍ମୁ। ଏତ୍କି ଲାଗି ଫେର୍ ଆମେ ଏହା ସହେଲା ଯାଇ ପାର୍ମା କେଁ ବୋଲେ କେନ୍ ହିସାବେ ବିଚାରଟେ କଲେ ଆମେ ସବୁ ରୋଗୀମାନେ ଭଲ୍ ହେଇକିରି ଯିମୁ ଆଜ୍ଞା।
ବେଲେ ଏଠାନେ ଏନ୍ତା ସମସ୍ୟା ସବୁଦିନ ଦେଖା ଦଉଛି?
ହଁ, ଦେଖା ଦଉଛେ, ଏନ୍ତା ଲୋକ୍ କହୁଛନ୍। ଇହାଦେ ଆମେ ତ ସବୁଦିନ ବି ହସ୍ପିଟାଲ ନି ଆସିପାରବା କି ନି ହେବାର୍। ଦରକାର ପଡ଼ଲେ ତ ଆସୁଛୁ। ଆଜ ଦରକାର ପଡ଼ଲା ଆସିଲୁ ବେଲାକେ ଯୁଡ଼େ ପେସେଣ୍ଟ ଆସିଛୁ ଆମେ ଦୁଇଟା, ବୋଲେ BP test କରବାର୍ ଲାଗି ଆସିଲୁ, ସେଟା ଏତ୍କି ବେଲ୍ ତକ୍ ବି ଡକ୍ଟରର ଦେଖାନି।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ କେବଳ ଗୋଟିଏ ନର୍ସ, ଗୋଟିଏ ଏଏନ୍ଏମ୍, ଗୋଟିଏ ସିକ୍ୟୁରିଟି ଗାର୍ଡ ନିୟୋଜିତ ଅଛନ୍ତି। ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଫାର୍ମାସିଷ୍ଟ, ଯାହା ଯୋଗୁଁ ରୋଗୀମାନଙ୍କୁ ଚିକିତ୍ସାରୁ ବଞ୍ଚିତ ହେବାକୁ ପଡୁଛି। ଆଜି ଘେଁସ୍ ଅଞ୍ଚଳବାସୀ ଡାକ୍ତର ସ୍ଥାୟୀ ନିଯୁକ୍ତି ପାଇଁ ଘେଁସ୍ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଡ୍ୟୁଟି ଆସୁନାହାନ୍ତି ବୋଲି ଅଞ୍ଚଳବାସୀ ହସ୍ପିଟାଲକୁ ତାଲା ମାରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଘେଁସ୍ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାୟୀ ନିଯୁକ୍ତି ଡାକ୍ତର ନ ଦିଆଯାଏ, ସେତେ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାଲା ପଡ଼ିବ ବୋଲି ଆନ୍ଦୋଳନକାରୀମାନେ ପ୍ରତିଶ୍ରୁତି ରଖିଛନ୍ତି।
ଇଟା ଆମର୍ ଘେଁସ୍ ଡାକ୍ତରଖାନାର ଗୋଟେ ଦୀର୍ଘ ଦିନର ସମସ୍ୟା ରହିଛେ, ଯେନ୍ଟାକି ଆମର୍ ଘେଁସ୍ ଡାକ୍ତରଖାନା ପ୍ରାୟ 2 ବର୍ଷରୁ ଉଦ୍ଭବ ହେବା। ଡାକ୍ତର ତ ନେଇନ, କିନ୍ତୁ ଗୋଟେ ଫାର୍ମାସିଷ୍ଟ ଦ୍ୱାରା ଇ ଡାକ୍ତରଖାନା ପରିଚାଳିତ ହେଉଥିଲା। ଫେର୍ ବି ଆମେ ସେଟାକେ ସହିକରି ରହିଥିଲୁ। ଆଜ୍ ଯେତେବେଲେ ଏଇ ଡାକ୍ତରଖାନାକେ ମୁଇଁ ଆସିଲି, ଦେଖିଲି ଯେ ଇନ ରୋଗୀମାନେ ଇଆଡ଼େ ସିଆଡ଼େ ବୁଲୁଛନ୍, ଅଥଚ ଡାକ୍ତରଖାନାରେ ଡାକ୍ତର ନେଇନ କି ଫାର୍ମାସିଷ୍ଟ ନେଇନ। ତେଣୁ କରିକିରି ଆମେ ଏଠାନେ ଆମର୍ ଗାଁର ଇ ଅଞ୍ଚଳର ଜନତାମାନେ ଇନ ସମବେତ ହେଲୁ। ଆଉ ଆମେ ଆମର୍ ଯେନ୍ ଇନଚାର୍ଜ ଅଛନ୍ ସୋହେଲାର, ତାହାକୁ ଫୋନ୍ କଲୁ। ସେ ବୋଇଲେ, ମୁଇଁ ଗୋଟେ ଅପରେସନ୍ କାମରେ ଅଛେ, ମୁଇଁ ତାର୍ ବ୍ୟବସ୍ଥା କରୁଛେଁ ବୋଲି କହିଲେ। ତାପରେ ଆମେ ଶୁଣିଥିଲୁ ଯେ କୁଦୋପାଲି ଡାକ୍ତରକେ ଇଟାକେ ଡେପୁଟେସନ୍ରେ ପଠେଇଛନ୍ ବୋଲିକିରି। କୁଦୋପାଲି ଡାକ୍ତରକେ ଆମେ ଯେତେବେଲେ ମୁଇଁ ଫୋନ୍ କଲି, କୁଦୋପାଲି ଡାକ୍ତର ବି ମୋତେ କହିଲେ ଯେ ମୁଇଁ ଡେପୁଟେସନ୍ରେ କାଣା ଯିମି ଆଜ୍ଞା, ମୋତେ ସିଆଡ଼େ ପଠେଇ ଦେଇଛନ୍ ବରଗଡ଼ ଆଡ଼କେ କୋଭିଡ଼ ଡ୍ୟୁଟି ଲାଗିନ୍ ବୋଲିକିରି କହିଲେ। ତେଣୁକରି ଫେରି ମୁଇଁ CDMO ନିକେ ଫୋନ୍ କଲି। CDMO ମହାଶୟ କହିଲେ ଯେ ଡାକ୍ତର ନେଇନ କି ଫାର୍ମାସିଷ୍ଟ ନେଇନ। ଯେତେବେଲେ କହିଲି, NM ମାନଙ୍କୁ ନେଇକରି ଚଲେଇ ଦିଅ ହେ କାମଟା ବୋଲି କହିଲେ। ତ ଜାନି ଜାନିକରି ଏଡ଼େ ଏଡ଼େ ବଡ଼ CDMO ମାନେ ଯଦି କହୁଛନ୍ NM ମାନଙ୍କୁ ନେଇକରି ଇ କାମ ଚଲ ବୋଲିକରି, ଇଟା ମୁଇଁ ତ ମୋତେ ବହୁତଟେ ଦୁଃଖ ଲାଗୁଛି। ଆମେ ଯଦି NM ମାନଙ୍କୁ ନେଇକରି କାମ କର୍ମୁ ବୋଇଲେ ଆଶାମାନଙ୍କୁ ଅଙ୍ଗନବାଡ଼ି ନେଇକରି ମାନଙ୍କୁ କାମ କର୍ମୁ ଭଳିଆ ସ୍ଥିତି ଉପୁଜିଛେ। ତ ମୋର୍ ବିଶେଷ କିଛି କହେବାର୍ ନାଇଁ ଯିବାର୍। ଆମେ ଇ ଆନ୍ଦୋଳନକେ ପୁରା ତାର୍ ଡାକ୍ତରଟେ ନି ଦେବାର୍ ତକ୍ ଇଠାନେ ଆମେ ଅନଶନରେ ବସ୍ମୁ।
ଘଟଣାସ୍ଥଳକୁ ସୋହେଲା ତହସିଲଦାର ପହଞ୍ଚି କାଲି ବିଜେପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସନତ ବାବୁ ନାମକ ଜଣେ ଡାକ୍ତର ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ତାଙ୍କୁ ପ୍ରତିଶ୍ରୁତି ଦିଆଗଲା। CDM ଠାରୁ ମୁଁ କନଫର୍ମ ହେଲା ପରେ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ କାଲି ଆସି ଜଣେ ସନତ ବାବୁ ବୋଲି ଜଣେ ଡକ୍ଟର ଆସି ଏଠି ଜଏନ୍ କରିବେ। ସେ ବିଜେପୁରରେ ବର୍ତ୍ତମାନ ପୋଷ୍ଟିଂ ଅଛନ୍ତି। ଆଜି ତାଙ୍କର ଅର୍ଡ଼ର ବାହାରୁଛି, ସେ କାଲି ଆସି ଏଠି ଜଏନ୍ କରିବେ। ହଁ, ଆନ୍ଦୋଳନକାରୀ ସବୁ ପ୍ରତିଶ୍ରୁତି ଦେଲେ, ଆମେ ଆନ୍ଦୋଳନ ଭଙ୍ଗ କଲୁ, କିନ୍ତୁ କାଲି ଡକ୍ଟରଙ୍କୁ ସ୍ୱାଗତ କରିବୁ ଆମେ।
ଆନ୍ଦୋଳନକାରୀମାନେ ଡାକ୍ତର ଆସିବା ପର୍ଯ୍ୟନ୍ତ ଧାରଣାରେ ବସିଥିବୁ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ବରଗଡ଼ରୁ ସୁନୀଲ ଭେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।